ସୋମବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଶ୍ରୀ ଜେ ସୋନାଲ। 2018 ବ୍ୟାଚ୍ର ଆଇଏଏସ୍ ଶ୍ରୀ ସୋନାଲ ପୂର୍ବରୁ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ସୋନାଲ ପୂର୍ବରୁ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଅନୁପମ ଶାହ ଗତ ଜୁଲାଇ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ସଚିବ ଭାବେ ବଦଳି ହୋଇଥିଲେ। ନୂତନ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କାର୍ଯ୍ୟରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଜିଲ୍ଲାପାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରିଥିଲେ।
କ୍ଷେତ୍ରରେ ଆହୁରି ଆଗକୁ ଯିବ। ସାର୍, ଆଜି ଯୋଗଦେଲେ, ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ସାର୍ ପ୍ରମୁଖ କ'ଣ କାର୍ଯ୍ୟକ୍ରମ କରାଯିବ?
ଆଜି ଯେମିତି ଆପଣ ଦେଖିଲେ କି ଆଜି 9 ତାରିଖ ମୁଁ ଆସିକି ଜଗତସିଂହପୁର ଜଏନ୍ କଲି। ମର୍ଣ୍ଣିଂରେ ବୌଦ୍ଧରେ ଚାର୍ଜ ରିଲିଭ୍ କରିକି ଆସି ଏଠି ଜଏନ୍ କରିଛି। ଜଏନ୍ କରିଲା ଟାଇମ୍ରେ ପ୍ରଥମେ ମା ଶାରଳାଙ୍କର ଆଶୀର୍ବାଦ ଆଉ ତାଙ୍କର ଅନୁମତି ନେଇକି ଏଇ ଚେୟାରରେ ମୁଁ ବସିଲି। ଏ ଜଗତସିଂହପୁରର ଜିଲ୍ଲାପାଳ ହିସାବରେ ମୋ ପାଖକୁ ଯାହା ବି ଡେଭଲପମେଣ୍ଟର କାମ ଆସିବ କିମ୍ବା ଲୋକଙ୍କର ହିତ ପାଇଁ ଯାହା ବି କାମ ଆସିବ, ଇମ୍ପାର୍ସାଲ ହେଇକି ସମସ୍ତଙ୍କୁ ଦେଖିକି ନିଶ୍ଚିତ ଭାବରେ ମୁଁ କାମ କରିବି। ଆଉ ଯେଉଁ ବି ଜିଲ୍ଲାର ସମସ୍ୟା ଅଛି, ଡେଭଲପମେଣ୍ଟ କାମ ଅଛି, ନିଶ୍ଚିତ ଆମେ କେମିତି ତାକୁ ଆହୁରି ଆଗକୁ ବଢ଼େଇବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ସ ଅଛି, ୱେଲଫେୟାର ସ୍କିମ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ସ୍କିମ୍ ଅଛି, ନିଶ୍ଚିତ ଭାବରେ ଆମେ ଆହୁରି ତାକୁ ଆଗକୁ ନେଇକି ଯିବୁ, ଏହା ମୋର ଆଶା ଅଛି। ଆଉ ଆପଣ ସମସ୍ତଙ୍କର ମୁଁ କୋଅପରେସନ୍ କାମନା କରିବି। ନିଶ୍ଚିତ ଭାବରେ ଆମେ ମିଶିକି ଗୋଟେ ଜିଲ୍ଲା
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।